ରେ ରେ କୌରବ କୁମାର ଦୁଃଶାସନ, ବହୁଦିନର ପ୍ରତିଜ୍ଞା ଆଜି କରିବି ପୂରଣ। ହଁ, ଆଜି କରିବି ପୂରଣ।
ଏଇ ଭୀମ, ଏ ମହାବଳୀ ଧୂସର ଥିବା ଯାଏ ନେବେ ସେ ପ୍ରାଣ, ସେ ଆଶା ତୋର ନୋଇବ ପୂରଣ।
ଶୁଣ ଶୁଣ ପାଷାଣ୍ଡ ଦୁଷ୍ଟା, କଲୁ କାଣ୍ଡ, ସଭା ମଣ୍ଡପେ ମଣ୍ଡିଲୁ ଦଣ୍ଡ, ଆରେ କଲୁ କାଣ୍ଡ। ପାଣ୍ଡବ ପତ୍ନୀକୁ ଦାଣ୍ଡ ଠିଆ କରି ଚଣ୍ଡ କରିଲୁ ତୁ ଲଣ୍ଡ ଭଣ୍ଡ, ତୁ ପାଷାଣ୍ଡ ଆରେ କଲୁ।
ଆରେ ଗଣ୍ଡ ମୂର୍ଖ ତୁଟା, ପଣ୍ଡୁ ରାଜା ବେଟା, ଖଣ୍ଡନ କରିବି ତୋର ପିଣ୍ଡ। ଭଣ୍ଡ କଥା ରଖ ଗଣ୍ଡରେ ସେ, ଭଣ୍ଡ କଥା ରଖ ଗଣ୍ଡରେ ସେ, ମୋଟି ଛିଣ୍ଡାଇବି ତୋର ମୁଣ୍ଡ, ମୋଟି ଛିଣ୍ଡାଇବି।
ସେ ଆତ ଚଣ୍ଡ ଜାଳିବି ପ୍ରଚଣ୍ଡ, ମୁଣ୍ଡିବି ରକ୍ତାକ୍ତ ତୋ ପିଣ୍ଡ, ବାନ୍ଧିବି ପାଞ୍ଚାଳି ମୁଣ୍ଡ।
ଆରେ ଥଣ୍ଡା କରିଦେବି, ଅଣ୍ଡାଳି ମାରିବି, ମାନୁଲିବି ତୋର ପିଣ୍ଡ, ମାନୁଲିବି। ଅଛି ଯେବେ ତୋର ଶକ୍ତି, ଦେଖ ମୋର ସମ୍ମୁଖେ।
ଉଠ।
ପକା, ସେଦିନ କୁରୁ ସଭାରେ ଦ୍ରୌପଦୀକୁ କରିଥିଲୁ ଲଗ୍ନ। ଆରେ ମନ ପକା।
ଏ ଭାଇ, ଏ ଭାଇ ଦୁଶା।
ଭାଇ।
ଆରେ ତୁ ସତ ସତିକା କଣ ମାରୁଛୁ ରେ? ଏ ଭାଇ, ଛାଡ଼ିଦେ ମତେ ରେ, ମତେ ଛାଡ଼ିଦେ।
ଛାଡ଼ିଦେବି। ଆରେ ମନେ ପକା।
ଆରେ କୋଉ କଥା?
ସପ୍ତରଥି ମିଶି ମୋର ପୁତ୍ର ବେଗୁ କରିଅଛ ବଧ। ଆରେ ମନେ ପକା।
ସେ ଗଲା କଥା ଛାଡ଼ିଦେ ରେ ଭାଇ। କାଇଁ କାଇଁ ମନରେ ରାଗ କରୁଛୁ? ଆରେ ଆରେ ମୁଁ ତୋର ଭାଇ, ଭାଇ ଭାଇର ସମ୍ପର୍କ।
ଛାଡ଼ିଦେବି।
ତୁ କଣ ମାରିଲା ଭଳିଆ ମାରୁଛୁ? ପୁରା ଶୀତ ଛଡ଼ଉଛୁ ଆଉ। ନାଇଁ ରେ ଏ ଭାଇ।
ଭାଇ, ଆରେ ମନେ ପକା ସେଇ କୁରୁକ୍ଷେତ୍ର କଥା। ସପ୍ତରଥି ମିଶି ବଦ୍ଧ କଲ ଶିଶୁପୁତ୍ର ଆମର।
ମନ ଅଛି।
କୁରୁ ସଭା କଥା ପକାରେ ମନେ।
ମନ ଅଛି।
ଦ୍ରୌପଦୀକୁ କରିଥିଲୁ ଲଗ୍ନ। ଆରେ ସେତେବେଳେ ନଥିଲା ଭାଇ ରେ, ଭାଇ ନଥିଲା ସେତେବେଳେ। ଏ ଦୁଶା।
ଯାଜ୍ଞସେନୀ ମୋ ଭାଉଜ। ଏମିତି ବଡ଼ କଥା କହୁଛୁ କେମିତି? ଏ ମିଛ କଥା କହୁଛୁ। ଯାହାହେଲେ ମୋ ଭାଉଜ ମା, ମା ସମାନ।
ମା ନାହିଁ।
ଆରେ ମା, ଆରେ ମା କିଏ, ଭାଉଜ କିଏ? ଭାଉଜ କିଏ, ମା କିଏ? ତୁ କାହିଁ କଲବଲ କରିକି ମତେ ମାରୁଛୁ କିରେ? ଏ ଭାଇ ଭୀମରେ ଛାଡ଼ିଦିଏ ମୋର ଟିକେ।
ଛାଡ଼ିଦେବି।
କାମ।
ହଁ, ଏଇନେ ଯଦି ଛାଡ଼ିଦେବି ରେ।
ଆରେ ମୋ ଚାପ ବାହାରି ପଡ଼ିଲାଣି ରେ। ଏ ଭୀମ, ଆରେ ମୁଁ ପୁରା ତ ଭାଇ।
ହଁ।
ମତେ ଛାଡ଼ିଦିଏ।
ଭାଇ।
ମୁଁ ଯାଉଛି।
ହଁ।
ଯାଉଛି।
ଆସ ଯାଜ୍ଞସେନୀ, ଆସ ଯାଜ୍ଞସେନୀ, ଦୁଃସାର ଭୁଜ ମୁଁ ଉପାଡ଼ିବି ମୁହିଁ। ଆସ ଯାଜ୍ଞସେନୀ, ଆସ।
କାଇଁ, କାଇଁ ସେ ମହାପାପୀ ଦୁଶାସନ?
ଏଇ ଭୁଜେ ଧରିଥିଲୁ ଦ୍ରୌପଦୀର କେଶ, ଉପାଡ଼ିବି ଆଜି ସେଇ ଭୁଜ ତୋର। ତୋହରି ରକ୍ତରେ ବଧ କରି କରିବି ଶୀତଳ।
ବୃକୋଦର, ଦୁଃଶାସନର ଉତ୍ତପ୍ତ ରକ୍ତରେ ମୁଁ ଦୀର୍ଘଦିନର ମୁକୁଳିତ କେଶକୁ ମୁଁ କରିବି ବନ୍ଧନ। ଦିଅ ବୃକୋଦର, ଦିଅ। ଦୁଃଶାସନର ଉତ୍ତପ୍ତ ରକ୍ତରେ ମୁଁ ଦୀର୍ଘଦିନର ମୁକୁଳକୃତ କେଶକୁ ମୁଁ କରିବି ବନ୍ଧନ। ଦିଅ।
ନିଅ ଯାଜ୍ଞସେନୀ, ନିଅ।
ଠିକ ଅଛି, 100 ଭ୍ରାତା ମଧ୍ୟରୁ ଆଉ ମାତ୍ର ଜଣିଏ ରହିଲେ। ସେଦିନ ମୂର୍ଖ ଦୁର୍ଯ୍ୟୋଧନ କୁରୁ ସଭା ତଳେ ମତେ ଦେଖାଇଥିଲା ଉଲଗ୍ନର ଉରୁ। ଠିକ ଅଛି, ମୁଁ ସେଇ ଉରୁ ଭଗ୍ନ ଯାଇ ତୋର କରିଛି ଅପେକ୍ଷା। ହଁ, କରିଛି ମୁଁ ଅପେକ୍ଷା।
ଆଉ ମାତ୍ର ରହିଲା ଜଣେ। ଏହି ବାର ମରଣ ତ ହୋଇଲା ନିକଟ।